ଧନ୍ୟବାଦ ଦେବି, ଯାହା ବି ହଉ ଆମର ଭାରତର ପ୍ରଧାନମନ୍ତ୍ରୀ ଘର ଘର ତିରଙ୍ଗାର ଆହ୍ୱାନ କରିକି ସମସ୍ତ ଅଞ୍ଚଳରେ କେତେ ସୁନ୍ଦର ଆଜି ପାଳନ ହେଉଛି ଆପଣମାନେ ଦେଖିଥିବେ।
78ତମ ସ୍ୱାଧୀନତା ଦିବସ ଏଥର ପାଳନ ହେବାକୁ ଯାଉଛି। ତେବେ କଣ ସବୁ ଆୟୋଜନ ରହିଛି ଏଥର ବ୍ଲକରେ? କିଛି ନୂତନ ଆୟୋଜନ ସେଭଳି କରାଯାଇଛି?
ନିଶ୍ଚୟ, ବ୍ଲକରେ ପ୍ରତ୍ୟେକ ବର୍ଷ ଆମର ବ୍ଲକରେ ଫ୍ଲାଗ ହୋଷ୍ଟିଂ କରି ତାପରେ ଆମ ନର୍ଲା ପଞ୍ଚାୟତ ସମିତିର ସମସ୍ତ ସ୍କୁଲ କଲେଜ ସମସ୍ତଙ୍କୁ ଡାକି ଆମର ସେଇଠି ବି ଭଲ ହିସାବରେ ଅଗଷ୍ଟ 15 78ତମ ପାଳନ ହେବ।
9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଆଜି ନର୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଆଜି ହର ଘର ତିରଙ୍ଗାରେ ସାମିଲ ହୋଇଛନ୍ତି ଏବଂ ରୋଡ ଶୋ କରିଛନ୍ତି। ତେବେ ଦେଖିପାରୁଥିବେ, ବର୍ତ୍ତମାନର ଯୋଉ ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ତାଙ୍କର ଯେତେବେଳେ ରହିଛନ୍ତି ଏବଂ ବ୍ଲକର ଯୋଉ ଅନେକ ତାଙ୍କର କର୍ମଚାରୀମାନେ ମଧ୍ୟ ଆଜି ହର ଘର ତିରଙ୍ଗାରେ ସାମିଲ ହେଇଛନ୍ତି। ଏକ ରୋଡ ଶୋ ବାହାରିଥିଲା ଏବଂ ଆଜି ନଗର ପରିକ୍ରମା ମଧ୍ୟ କରାଯାଇଥିଲା। ହାତରେ ତିରଙ୍ଗା ପତାକା ଧରି ଆଜି ଯିଏ ରହିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କ ସହିତ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ବର୍ତ୍ତମାନ ନର୍ଲାର ନୂତନ ଦାୟିତ୍ୱ ନେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଆହ୍ୱାନ ରହିଛି 9ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏଇଭଳି ଯୋଉ ହର ଘର ତିରଙ୍ଗାର ଡାକରା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ, ସମସ୍ତେ ସାମିଲ ହେବା ପାଇଁ ଯେତେବେଳେ ସେ ଅନୁରୋଧ କରିଛନ୍ତି, ଆଜି ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀମାନେ ମଧ୍ୟ ଏଠି ଉପସ୍ଥିତ। ଆପଣମାନଙ୍କୁ ଆମେ ଦେଖାଉଛୁ ସିଧାସଳଖ ଯିଏ ରହିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି 9ରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗାରେ ପ୍ରଧାନମନ୍ତ୍ରୀ ସ୍ୱୟଂ ଆହ୍ୱାନ କରିଛନ୍ତି, ଆପଣମାନେ ଶତାଧିକ ଯୋଉ ରହିଛନ୍ତି କର୍ମଚାରୀମାନେ ବ୍ଲକର, ଆପଣମାନଙ୍କର କର୍ମୀମାନେ ମଧ୍ୟ ଆଜି ବ୍ଲକରେ ଏକ ରୋଡ ଶୋରେ ସାମିଲ ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଧନ୍ୟବାଦ। ବହୁତ ଖୁସି ଆମେ ଅଛୁ ଆମର ଅଞ୍ଚଳର, କାହିଁକି ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘର ଘର ତିରଙ୍ଗାର ଯୋଉ ନାରା କରିଥିଲେ, ଆଉ ଆଗକୁ ଅଗଷ୍ଟ 15 78ତମ ଅଗଷ୍ଟ 15 ପାଳନ ହେବା, ସେଥିପାଇଁ ସେ 9ରୁ 14 ପର୍ଯ୍ୟନ୍ତ ଘର ଘର ତିରଙ୍ଗା ପ୍ରତ୍ୟେକରେ ଗାଁରେ ବୁଲନ, ସମସ୍ତ ପଞ୍ଚାୟତ ବୁଲନ। ଆପଣମାନେ ଦେଖିଲେ ନର୍ଲା ବ୍ଲକରୁ ବାହାରି କରି ନର୍ଲା ରୋଡ ହେଇକରି ହନୁମାନ ମନ୍ଦିର ହେଇକରି ଆମେ ପ୍ରତ୍ୟେକ ଆମ ନର୍ଲା ବୁଲିକରି ବ୍ଲକକୁ ଆଇଲୁ ଆଉ ଘର ଘର ତିରଙ୍ଗା କେତେ ସୁନ୍ଦରରେ ପାଳନ ହେଲା। ସେଥିପାଇଁ ଆମର ଭାରତର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡାକରେ ସମସ୍ତେ ଏକ ହେଇକରି ସାରା ଭାରତରେ ଆଜି ପାଳନ କରାଯାଉଛି। ଆମର କଳାହାଣ୍ଡି ନର୍ଲା ବ୍ଲକରେ ବି ପାଳନ କରାଗଲା ଘର ଘର ତିରଙ୍ଗା। ସେଥିପାଇଁ ମୁଁ ଆଗକୁ ଯେମିତି ଆମର ଦେଶ ସ୍ୱାଧୀନ ହେଇକରି 78ତମ ପାଳନ କରିବୁ ଆମେ ଏଥର, ସେଥିପାଇଁ ବହୁତ ଖୁସିରେ ଧନ୍ୟବାଦ ଦେବି, ଯାହା ବି ହଉ ଆମର ଭାରତର ପ୍ରଧାନମନ୍ତ୍ରୀ ଘର ଘର ତିରଙ୍ଗାର ଆହ୍ୱାନ କରିକି ସମସ୍ତ ଅଞ୍ଚଳରେ କେତେ ସୁନ୍ଦର ଆଜି ପାଳନ ହେଉଛି ଆପଣମାନେ ଦେଖିଥିବେ।
78ତମ ସ୍ୱାଧୀନତା ଦିବସ ଏଥର ପାଳନ ହେବାକୁ ଯାଉଛି। ତେବେ କଣ ସବୁ ଆୟୋଜନ ରହିଛି ଏଥର ବ୍ଲକରେ? କିଛି ନୂତନ ଆୟୋଜନ ସେଭଳି କରାଯାଇଛି?
ନିଶ୍ଚୟ, ବ୍ଲକରେ ପ୍ରତ୍ୟେକ ବର୍ଷ ଆମର ବ୍ଲକରେ ଫ୍ଲାଗ ହୋଷ୍ଟିଂ କରି ତାପରେ ଆମ ନର୍ଲା ପଞ୍ଚାୟତ ସମିତିର ସମସ୍ତ ସ୍କୁଲ କଲେଜ ସମସ୍ତଙ୍କୁ ଡାକି ଆମର ସେଇଠି ବି ଭଲ ହିସାବରେ ଅଗଷ୍ଟ 15 78ତମ ପାଳନ ହେବ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଥିଲେ ନର୍ଲା ବ୍ଲକର ବର୍ତ୍ତମାନ ଭାରପ୍ରାପ୍ତ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି। ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛନ୍ତି, ବର୍ତ୍ତମାନ ନୂତନ ଭାବରେ ସେ ଦାୟିତ୍ୱ ନେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆଜି ହର ଘର ତିରଙ୍ଗା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ୱୟଂ ଆଜି ଡାକରା ଦେଇଛନ୍ତି, ଆପଣମାନେ ସମସ୍ତେ ଭଳି ଅବସରରେ ଆଜି ସାମିଲ ହେଇଛନ୍ତି। ଏକ ବିଶାଳ ରୋଡ ଶୋ ମଧ୍ୟ ନର୍ଲାରେ ଦେଖିବାକୁ ମିଳିଥିଲା। ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏଠି ରହିଥିଲେ, ବ୍ଲକର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ, ସମସ୍ତ ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଏଠି ଉପସ୍ଥିତ ରହିଥିଲେ। କେତେ ଖୁସି ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ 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 ଖୁସି ଲାଗୁଛି, ଯେହେତୁ ଏଇଟା ଆମର ଜାତୀୟ ବୋଧର ଏଇଟା ଗୋଟେ ବଡ଼ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ତାକୁ ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆମକୁ କାର୍ଯ୍ୟ ନିର୍ଦ୍ଦେଶାବଳୀ ଦିଆହେଇଥିଲା, 9 ତାରିଖରୁ 14 ତାରିଖ ମଧ୍ୟରେ ଆମର ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ ଯେମିତି ତାକୁ ଧୁମଧାମରେ ପାଳନ କରାହେବ। ତେଣୁକରି ଆମେ ଆମ ପ୍ରତି ପଞ୍ଚାୟତକୁ ଆମେ ସମସ୍ତଙ୍କୁ ଯେମିତି ଫ୍ଲାଗ ବାଣ୍ଟିବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆଜି ଆମର ବ୍ଲକ ତରଫରୁ ଗୋଟେ ବାଇକ୍ ର୍ୟାଲି ହେଇଥିଲା। ସମସ୍ତ ଜନସାଧାରଣ, ସମସ୍ତ ସରକାରୀ କର୍ମଚାରୀ, ଲୋକପ୍ରତିନିଧିମାନେ ସମସ୍ତେ ସାମିଲ ହେଇଥିଲେ ଏବଂ ବହୁତ ଖୁସି ଅଛନ୍ତି। ଆସନ୍ତାକାଲି ପ୍ରତି ପଞ୍ଚାୟତରେ ଆମର ଏଇଟା ପାଳନ କରାହେବ ଏବଂ 15 ତାରିଖ ଆମର ଯେଉଁ ସିଗ୍ନେଚର ପ୍ରୋଗ୍ରାମ ଅଛି ଏବଂ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନି ଅଛି, ଆମର ଯେଉଁଟା ପଞ୍ଚାୟତ ସମିତି ତରଫରୁ ଯେଉଁ ଆନୁକୂଲ୍ୟରେ ହେଉଛି ସ୍ୱାଧୀନ ଦିବସ ପାଳନ, ସେଠି ଜୋରଦାରରେ ସେଠି ମଧ୍ୟ ପାଳନ ହେଉଛି।
ଜାତୀୟ ପତାକାକୁ ହାତରେ ଧରି ଆଜି ଯେତେବେଳେ ଏକ ବାଇକ୍ ର୍ୟାଲିରେ ଆପଣମାନେ ବାହାରିଥିଲେ, ମାନେ କେତେ କଣ ଅନୁଭବ କଲେ ଆଜ୍ଞା?
ନିଶ୍ଚିତ ରୂପରେ, ଯେହେତୁ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଆଉ ଦେଶାତ୍ମକ ବୋଧ ଗୀତ ଯେତେବେଳେ ବାଜୁଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଦେଶ ପ୍ରତି ତାଙ୍କର ଆନ୍ତରିକତା, ଦେଶଭକ୍ତି ଜାଗ୍ରତ ହେଉଛି ଏବଂ ଲୋକମାନଙ୍କ ପାଖରେ ଏହି ବାର୍ତ୍ତା ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱୟଂ ସେ ଆହ୍ୱାନ ଦେଇଛନ୍ତି। ତେଣୁ ଆସନ୍ତୁ, ଆଗାମୀ ଯେଉଁ ଆମର 78ତମ ସ୍ୱାଧୀନ ଦିବସ ହେଉଛି, ସମସ୍ତେ ଧୁମଧାମରେ ପାଳନ କରିବା।
ଇଏ ଥିଲେ ନର୍ଲା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯିଏକି ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ରଖିଛନ୍ତି। ଅନେକ ଖୁସି ଅନୁଭବ କରୁଛନ୍ତି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଡାକରା ଦେଇଛନ୍ତି ହର ଘର ତିରଙ୍ଗା 9ରୁ 14 ତାରିଖ ପର୍ଯ୍ୟନ୍ତ ଏବଂ ଆସନ୍ତା 15 ତାରିଖରେ ଯୋଉ 78ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି, ସେ ମଧ୍ୟ ଧୁମଧାମରେ ପାଳନ କରାଯିବ ଏବଂ ସମସ୍ତ ନର୍ଲାର ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ହର ଘର ତିରଙ୍ଗାରେ ସାମିଲ ହୁଅନ୍ତୁ ଏବଂ ଆସନ୍ତା 15 ତାରିଖରେ ନର୍ଲା ବ୍ଲକରେ ଯୋଉ ଫ୍ଲାଗ ହୋଷ୍ଟିଂ ହେବାକୁ ଯାଉଛି, ସେଥିରେ ମଧ୍ୟ ସେ ନିମନ୍ତ୍ରଣ ଏଠି ଖୁଲମ ଖୁଲା ଭାବେ କରିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।